ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି, ଦୁଇଟି ଜାଗା ଠିକ୍ କରିଛନ୍ତି ଆପଣ। ଶିକ୍ଷାନୁଷ୍ଠାନ ମୁଁ ଜାଣିଛି ଆଉ ଅନ୍ୟ ଜାଗା ମଧ୍ୟ ଦେଖିଛି ଏବଂ ଗ୍ରାଉଣ୍ଡ ରିଆଲିଟି ମୁଁ ସେଠି ଯାହା ବୁଝିଲି, ମୋର ଗାଁ ଅନ୍ୟ ଅଞ୍ଚଳ ପଞ୍ଚାୟତରେ ମୁଁ ନିଜେ ବୁଲିକି ଦେଖିଲି ଯେ ସେମାନେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁଟା ନ ହେଇଥିବ, ସେ ପର୍ଯ୍ୟନ୍ତ ଏଇ ଯେଉଁ 5T ଏବଂ ଅନ୍ୟାନ୍ୟ ଯେଉଁଟା କରିବା ପାଇଁ ଯାଉଛନ୍ତି, ସେଟା କାର୍ଯ୍ୟକ୍ରମ ହେବନି।
ସାର୍, ଟିକେ କମ୍ ସମୟରେ ପଚାରନ୍ତୁ, ସମୟ କମ୍ ଅଛି।
ତାର କାରଣ ହେଉଛି କ'ଣ ନା ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ଆମେ ପ୍ରେସରାଇଜ ହେବୁ, କିନ୍ତୁ ଆମେ ଠିକ୍ ଭାବରେ ଜଷ୍ଟିସ୍ ଦେଇପାରିବୁ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଏ ଯେଉଁ ଦଲାଲମାନଙ୍କୁ ଏତେ ଦିନ ପରେ ଧରା ହେଉଛି, RTO ଅଫିସରେ କେବଳ ଦଲାଲ ଅଛନ୍ତି ଆଉ ହସ୍ପିଟାଲରେ କେବଳ ଦଲାଲ ଅଛନ୍ତି, ସେଇ ଦୁଇଟି ଅଫିସରେ ମାଡ଼ ହେଉଛି। ଆକ୍ଚୁଆଲି ଦଲାଲ ପୋଷା ହେଇଛନ୍ତି ଯେଉଁ ଓଡ଼ିଶାର 50-60 ହଜାର ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ଯେଉଁ ଆଉଟସୋର୍ସିଂ ଏଜେନ୍ସି, ସେମାନେ ବଡ଼ ବଡ଼ ଦଲାଲ। ଆଉ ତାଙ୍କୁ ସରକାର ଜାଣିକି ପୋଷିଛନ୍ତି, ଦଲାଲ ସରକାର ନିଜେ ପୋଷିଛନ୍ତି। ତାଙ୍କ ଦ୍ୱାରା ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁମାନେ ସରକାରଙ୍କୁ ନବୀନ ବାବୁଙ୍କୁ ନମ୍ବର 1 କରିଛନ୍ତି ଓଡ଼ିଶାରେ, ତାଙ୍କୁ ଦେଉଛନ୍ତି 3000 4000 ସାଲାରୀ। ଆଉଟସୋର୍ସିଂ ସେମାନଙ୍କଠୁ ଏକ୍ସପ୍ଲୋଇଟ୍ କରିକିରି ଦଲାଲି କରୁଛନ୍ତି। ସେ ଦଲାଲିକି କେବେ ଧରିବେ?
ସାର୍ ଛାଡ଼ିଦିଅ।
ଏତେ ବର୍ଷ ଶାସନ କଲା ପରେ ଓଡ଼ିଶାର ଗରିବ ସଂଖ୍ୟା କାହିଁକି କମୁନାହାନ୍ତି ଏବଂ ବଢ଼ୁଛନ୍ତି କାହିଁ? 25 ଲକ୍ଷ ଆହୁରି ଅଧିକା ଆଡ଼୍ କରାଗଲା କାହିଁ ବର୍ଷ?
ମୋ ଘର ଭଦ୍ରକ ଜିଲ୍ଲାର ବାସୁଦେବପୁର ଗ୍ରାମରେ। ସେଠି ଗୋଟେ ନାୟକାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ଅଛି, ଯେଉଁଠିକି 13ଟା ଗ୍ରାମ ପଞ୍ଚାୟତର ଲୋକ ନିର୍ଭର କରନ୍ତି। ସେଠି ପ୍ରାୟ 10 ବର୍ଷ ଭିତରେ ଗୋଟିଏ ବି ଡକ୍ଟରଙ୍କର ତାଙ୍କ ପାଦ ପଡ଼ିନି। ସେ ତ ସେବା ଦେବା ଦୂରର କଥା, ପାଦ ପଡ଼ିନି।
ଆପଣ ଇଏ କଲେ ନଗଡ଼ା, ନଗଡ଼ାରେ ଏତେ ଟଙ୍କା ସାରିଲେ, କିନ୍ତୁ ବର୍ତ୍ତମାନ ନଗଡ଼ା ପରିସ୍ଥିତି କ'ଣ ସୁଧୁରିଗଲା? ସୁଧୁରିନି। ତାହେଲେ କାହିଁକି ହେଉନି?
ଆଜ୍ଞା, ଓଡ଼ିଶାରେ ସମବାୟ ଭିତ୍ତିକ, କୃଷି ଭିତ୍ତିକ ଯେତେ କଳକାରଖାନା ସବୁ କାହିଁକି ବନ୍ଦ କଲେ? 60,000 ଏଲ୍ଆଇ ପଏଣ୍ଟ ଏମାନେ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ?
ଯଦି ଆଜି ବିଜେପିର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ କିଏ, ଯଦି କଂଗ୍ରେସର ମୁଖ୍ୟମନ୍ତ୍ରୀ କିଏ ହେଇଥାନ୍ତେ, ତାହେଲେ ଆପଣ କାମ କରିବାକୁ ବାହାରି ନଥାନ୍ତେ?
ମନୋଜ ବାବୁ, ଆପଣ ଉତ୍ତର ଦିଅନ୍ତୁ। ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଇଥିଲା ବେଳେ କାମ କରିନଥାନ୍ତେ ଆପଣ?
ନିଶ୍ଚିତ ଆମ ସମସ୍ତଙ୍କର କର୍ତ୍ତବ୍ୟ ଓଡ଼ିଶାକୁ ଗଢ଼ିବା, ଆମ ସମସ୍ତଙ୍କର କର୍ତ୍ତବ୍ୟ ନୁହେଁ? ଓଡ଼ିଶାରେ କ'ଣ ନାହିଁ? ବିରାଟ ବେଳାଭୂମି, ନ୍ୟାଚୁରାଲ ରିସୋର୍ସରେ ଓଡ଼ିଶା ଭରପୁର, ଖଣି ଖାଦାନରେ ଭରପୁର, କିନ୍ତୁ ତାକୁ କିଏ ୟୁଟିଲାଇଜ କରିବ? ଆମେ ତ ସମସ୍ତେ କରିପାରିବାନି। ଯିଏ ଶାସନରେ ରହିବ ସିଏ କରିବ। ଶାସନରେ କିଏ ରହିଲେ? ଶାସନରେ ରହିଛନ୍ତି 20 ବର୍ଷ ହେଲା ନବୀନ ବାବୁ। 20 ବର୍ଷରେ ନବୀନ ବାବୁଙ୍କର କ'ଣ କରିଛନ୍ତି? ମାଇନିଂକି କେମିତି ସେ ୟୁଜ୍ କରିଛନ୍ତି? 5 ଲକ୍ଷ କୋଟି ଟଙ୍କାର Mining ଲୁଟ୍ ହେଇଛି, ଚିଟଫଣ୍ଡ ଲୁଟ୍, ଟୋଟାଲ ସାଧାରଣ ଗରିବ ଗୁରୁବାଙ୍କର ଚିଟଫଣ୍ଡ ଲୁଟ୍ ହେଇଛି।
Please silent.
ଯାହା ଆମେ ଅର୍ଥ ରୋଜଗାର କରୁଛନ୍ତି ଆମର ମା ଭଉଣୀମାନେ, କ'ଣ ହେଇଛି? ତାଙ୍କର ଭାଇ ଭଉଣୀ ସ୍ୱାମୀମାନେ କୋଉଠି ଅର୍ଥ ସାରୁଛନ୍ତି? ମଦରେ ସାରୁଛନ୍ତି, ମଦରେ। କେବଳ ମଦ ପ୍ରତି ଏ ସରକାରର ପ୍ରବଳ ଦୁର୍ବଳତା, ଏଥିରେ କେହି ଡିସ୍ପ୍ୟୁଟ୍ କରିପାରିବେନି। 5000 କୋଟି ଟଙ୍କା ନବୀନ ସରକାର 5000 କୋଟି ଟଙ୍କା ନେଉଛନ୍ତି କେବଳ ମଦରୁ ରେଭିନ୍ୟୁ। କ'ଣ ନା ଆମେ ଡେଭଲପମେଣ୍ଟର ଉଚ୍ଚ ସୋପାନରେ ପାଇଛୁ। ଆଜି ସ୍କୁଲ କଥା କୁହନ୍ତୁ, ସ୍କୁଲରେ ତ ଶିକ୍ଷକ ନାହାନ୍ତି, ଅଡ଼ିଏନ୍ସ ସେକ୍ଟରରୁ ଆସୁଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଠୁ ସେମାନେ କହୁଛନ୍ତି। ଆମେ ତ କହୁନୁ। ଆମେ କହୁଥିଲୁ କ'ଣ ଅଛି ନା କଂଗ୍ରେସ ସରକାର ସମୟରେ ଲକ୍ଷେ ପପୁଲେସନରେ ଅଲରେଡ଼ି 11 ଜଣ ଯେତେବେଳେ ଡାକ୍ତର ଥିଲେ, ଆପଣଙ୍କ ସମୟରେ 8 ଜଣ, କମୁଛି। ଆମେ ଯେତେବେଳେ କହୁଥିଲୁ ସ୍କୁଲଟାକୁ ଶିକ୍ଷକମାନଙ୍କୁ ଆପଣ 12 ଭାଗ କରିଦେଇଛନ୍ତି, ପାରା ଟିଚର 2000 ଟଙ୍କାରୁ 70,000 ଟଙ୍କା ପର୍ଯ୍ୟନ୍ତ। ଏମିତି କ'ଣ ଆମ ସମୟରେ ଥିଲା କି? ଆମେ ତ ଏଇ କଥା କହୁଛୁ। ଆଜି ପୋଲିସ କ'ଣ ହେଇଛି? 12ରୁ 15 ହଜାର ପୋଲିସ ଅଫିସର ଚାକିରି ନାହିଁ, ସିଆଡ଼େ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଏ ଇନଫ୍ରାଷ୍ଟ୍ରକ୍ଚର କ'ଣ ହେବ? ଏବଂ ଓଭରଅଲ୍ ଆମେ ଯେତେବେଳେ ପଚାରିଲା ବେଳୁ ଏଠି କିଶନ ବାବୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ବିଜେପି ବିଜେଡି କି ପଚାରୁଛି, ବିଜେଡି ବିଜେପି କି ପଚାରୁଛି।
ବସନ୍ତ ସାର୍, ଆପଣ ନାଇଁ, ବସନ୍ତ ସାର୍ ଆପଣ
ଆଗରେ ଯେହେତୁ ବିଜେପୁର ବାଇ ଇଲେକ୍ସନ ଅଛି, ଏ ଦୁଇ ଜଣ ପଚରା ପଚରି ହେବେ ସାଙ୍ଗରେ। ଦିନରେ ଶୁଣନ୍ତୁ, ଦିନରେ ଏମାନେ ପୁରା ରାତିରେ କୋଳାକୋଳି ହେଉଥିଲେ, ଏବେ ଦିନରେ ବି କୋଳାକୋଳି ହେଇସାରିଲା ପରେ ମଧ୍ୟ ଆମର ପ୍ରଶ୍ନ ରହିବ, ବିଜେପି କ'ଣ କହୁଛି କହୁ, ବିଜେଡି କ'ଣ କହୁଛି କହୁ। ବର୍ତ୍ତମାନ ସିଏ କହିବେ ଗୁଜୁରାଟରେ କ'ଣ ହେଇଛି, ଇଏ କହିବେ ଓଡ଼ିଶାରେ କ'ଣ ହଉଛି।
ହଉ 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 ମନୋଜ, ହଉ ମନୋଜ ବାବୁ, ଟିକେ ବସନ୍ତ ସାର୍ଙ୍କ ଆନାଲିସିସ୍ ବି ଜାଣିବା।
ଏ ଆପଣଙ୍କର ପଞ୍ଚମ ଟି ହଉ, ମୋ ସରକାର ହଉ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଭିତ୍ତିଭୂମି ଆବଶ୍ୟକ ସେ ଭିତ୍ତିଭୂମି ନାହିଁ, ଏକଥା ନିଶ୍ଚୟ ଇଏ ମିଷ୍ଟର ମହାନ୍ତି ମୋ ସହିତ ଏକମତ ହେବେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଶାସନିକ କଳ ଅଛି ସେ ଏତେ ଉତ୍ସୃଙ୍ଖଳ ହେଇଯାଇଛନ୍ତି, ତାଙ୍କର ଲୋକଙ୍କ ସେବା କରିବା ପାଇଁ ଯେଉଁ ମାନବିକତା ଦରକାର, ଯେଉଁ ମାନସିକତା ଦରକାର, ସେଟା ତାଙ୍କର ନାହିଁ। ତାକୁ ସେମାନେ ମୁଖ୍ୟମନ୍ତ୍ରୀ ଯାହା ହଉ ସୌଭାଗ୍ୟର କଥା, ସେ ବର୍ତ୍ତମାନ ଗୋଟିଏ କଥା ବୁଝିପାରିଛନ୍ତି ଯେ ଅଫିସରମାନଙ୍କୁ ବର୍ତ୍ତମାନ ସେ ଧରୁଛନ୍ତି ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରିଛନ୍ତି। ସେଇଟା କେତେ ଦୂର ଚାଲିବ ଏବଂ ଅଫିସରମାନଙ୍କର ମାନସିକତାକୁ କେତେ ଦୂର ପରିବର୍ତ୍ତନ କରିପାରିବେ ତା ଉପରେ ସମସ୍ତ କାର୍ଯ୍ୟକ୍ରମ ନିର୍ଭର କରେ, ତାର ସଫଳତା ନିର୍ଭର କରେ। କିନ୍ତୁ
ଲେନିନ ସାରଙ୍କ କହିବା କଥା ଯେ ଆପଣଙ୍କ ପାଖରେ ଭିତ୍ତିଭୂମି ନାହିଁ, ମାନସିକତା ବି ନାହିଁ। ବିନା ଭିତ୍ତିଭୂମି ବା ବିନା ମାନସିକତାରେ ଏଡ଼େ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ସଫଳ ହେବାକୁ ନେଇକି ତାଙ୍କର ସନ୍ଦେହ ପ୍ରକଟ ହେଉଛି।
ଦେଖନ୍ତୁ, ଆପଣ ତ ଶିରୋନାସ୍ତି ଶିରୋପୀଡ଼ା କଥା ଟାଇପ୍ର ହେଉଛି ଏଇଟା। ଏଇ ଯୋଉ ମୋ ସରକାର କାର୍ଯ୍ୟକ୍ରମ, ଯୋଉଟା ବିଲକୁଲ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଲିଙ୍କଡ ନୁହେଁ, It is a ବ୍ୟବହାରିକ, ମାନେ ବିହେଭିୟରାଲ ଚେଞ୍ଜ ପାଇଁ ଏଇଟା ଗୋଟେ ଉଦ୍ୟମ ମାତ୍ର। ମତେ ଗୋଟେ କଥା ଆପଣ କହନ୍ତୁ, ଯୋଉଠି ଆପଣଙ୍କର ବିହେଭିୟରାଲ ପ୍ରୋସେସ ଉପରେ ଚାଲିଛି, ସେଠି ଆପଣ ଚର୍ଚ୍ଚା କରିବେ ଯେ ନା ଇଏ କୋଳାକୋଳି ସିଏ କୋଳାକୋଳି ନୁହେଁ, ଆମେ ତା ଉର୍ଦ୍ଧ୍ୱକୁ ଯାଇକରି ରାଜନୀତି କରୁ। ଆମର କୋଳାକୋଳି
ଗୌତମ ବାବୁ,
ଆଜି ପିସି କଥା କିଏ କହୁଛି?
ହବାର ଆବଶ୍ୟକ ନାହିଁ,
ଗୌତମ ବାବୁ,
ଆଜ୍ଞା, ଗୋଟେ ସେକେଣ୍ଡ।
ଆମର ଆବଶ୍ୟକ ନାହିଁ।
ପିସି କଥା କିଏ କହୁଛି?
ଆପଣ ପଚାରିଲେ କଣ?
ଦଲାଲି କଥା କିଏ କହୁଛି?
ଆପଣ ପଚାରିଲେ ଭିଜନ କଥା।
ସ୍ୱୟଂ ନବୀନ ବାବୁ କହୁଛନ୍ତି, ଏଇଟା ଆମ କଥା ନୁହଁ।
ଆରେ ଭିଜନଲେସ୍ କଥା, ଲୋକ ଯିଏ ଯୋଉ ଦଳରେ ଭିଜନ ନାହିଁ, ଯୋଉ ଦଳର ଚିନ୍ତା ନାହିଁ, ସିଏ କହିବ ଭିଜନର କଥା।
ନୋ, ଯାହା ଭିଜନ ଥିଲା କଂଗ୍ରେସର ଥିଲା। ଏ ଦଲାଲି କଥା କିଏ କହୁଛି? ପିସି କଥା କିଏ କହୁଛି? ପିସି କଥା, ଦଲାଲି କଥା କିଏ କହୁଛି?
ଆପଣ ପଚାରୁଥିଲେ ଭିଜନର କଥା କାହାକୁ? କଂଗ୍ରେସକୁ, ଯିଏ 70 ବର୍ଷରେ ଭିଜନ ନାହିଁ, ସେ 700 ବର୍ଷରେ ବି ଭିଜନ
ଲେନିନ ବାବୁ, ଲେନିନ ବାବୁ, ଗୋଟେ
ଆଜି ଆମେ
ନାହିଁ।
ମହତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା।
କହିବାକୁ ସୁଯୋଗ ପାଇଛେ, ସ୍କୁଲ କଲେଜ
ମୁଁ ଗୌତମ ଭାଇ
ଆପଣ କହିବେ
ରାସ୍ତାଘାଟ ସବୁ କଂଗ୍ରେସ,
ପାଖକୁ ଆସିବା ପୂର୍ବରୁ, ନା
ୟାଙ୍କର ଭିଜନ, ୟାଙ୍କର ଭିଜନ
କଂଗ୍ରେସ
ମନୋଜ ବାବୁ ଗୋଟେ ମିନିଟ୍, ମନେ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ବହୁତ ମାତ୍ରାରେ କହୁଛନ୍ତି ଯେ ଦଲାଲ ମାନଙ୍କୁ ଆପଣ ଉଠେଇଦେବେ, ଅନେକ ଦଲାଲ କୁଡ଼ିଆ ଆପଣ ଭାଙ୍ଗି ପକେଇଲେ।
ବ୍ୟାଙ୍କକରେ। ହଁ,
ତାଙ୍କ କହିବା କଥା ଆଉଟସୋର୍ସିଂ ପ୍ରଥା ଗୋଟେ ଦଲାଲ ରାଜ, ଯୋଉଥିରେ ଆପଣ ଖୋଦ୍ ସରକାରୀ କର୍ମଚାରୀମାନଙ୍କୁ ହଇରାଣ କରୁଛନ୍ତି।
ଏଠି ଦୁଇଟି ଜାଗାରେ, ଗୋଟେ ମିନିଟ୍, ଏଠି ଦୁଇଟି ଜାଗାରେ ତଥ୍ୟ ଯୋଉ ଦିଆଗଲା, ସେପଟେ ବି ତଥ୍ୟ ଭୁଲ ଥିଲା, ମୋର କଂଗ୍ରେସର ଭାଇଙ୍କର ତଥ୍ୟ ବି ଭୁଲ ଥିଲା।
ସରକାରୀ ପ୍ରାୟୋଜିତ।
କଂଗ୍ରେସର ଭାଇ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଲେ ଡାକ୍ତରରେ ଲକ୍ଷରେ କେତେ ଡକ୍ଟର, ଅଲ୍ ଇଣ୍ଡିଆ ଲେଭେଲରେ ଅଛି 121, ଓଡ଼ିଶା ଲେଭେଲରେ ଅଛି 91। ବୁଝିପାରିଲେ? ଯୋଉଠି 9 ଆଉ 8ର ଷ୍ଟାଟିଷ୍ଟିକ୍ସ ଦେଇକିରି ମୁଁ ଏ ହଲ୍କୁ ମତିଭ୍ରମ କଲେ ମୁଁ 1 ପଏଣ୍ଟ ଅଫ୍ ହେଇଯିବି।
କେତେ ଅଛି?
ମୁଁ 1 ପଏଣ୍ଟ ଅଫ୍ ହବାକୁ ଚାହୁଁନାହିଁ। ମୁଁ ଚାହୁଁଛି ତଥ୍ୟ ଦିଆଯାଉ। ମୁଁ ଚାହୁଁଛି ଆପଣମାନଙ୍କଠୁ ଆଇଡିଆ ନେଇକିରି ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା।
ଜଣେ କେତେ ଲୋକରେ ଆପଣଙ୍କର ଜଣେ ଡକ୍ଟର ଅଛନ୍ତି କୁହନ୍ତୁ?
ମୁଁ ତଥ୍ୟ ମୁଁ ଚାହୁଁଛି ଯେ କେମିତି ଆମେ ଜିନିଷକୁ
କେତେ ଲୋକରେ କେତେ ଟୋଟାଲ କେତେ ଡକ୍ଟର ଅଛନ୍ତି ଆପଣ କହିପାରିବେ କି?
ଗୋଟେ
ଓଡ଼ିଶାରେ କେତେ
ନେଇକିରି
ମନୋଜ ବାବୁ, ଆପଣ କେତେ
ଡକ୍ଟର ରିକ୍ରୁଟମେଣ୍ଟ ଅଛନ୍ତି
ପରିବର୍ତ୍ତନ କରିବା।
କହୁଛନ୍ତି?
ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଟିକେ ଅଟକାନ୍ତୁ, ସେ ଚିତ୍କାର କରିବେ, ତାଙ୍କ ଟାଇମରେ ଗୁଡିଏ କଥା କହିଚାଲିବେ।
କହିପାରିବେ କି ଆପଣ? ଓଡ଼ିଶାରେ କେତେ ଡକ୍ଟର ଅଛନ୍ତି ଆପଣ କହିପାରିବେ କି? ନା, ଆପଣ କୁହନ୍ତୁ, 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 କୁହନ୍ତୁ।
ଆଉ ପଛରେ ଯୋଉ ଭାଇ କହିଲେ, ବଢିଆ କହିଲେ, ବଢିଆ ନାଟକୀୟ ଢଙ୍ଗରେ କହିଲେ, କିନ୍ତୁ ସେ ଜାଣିବା ଦରକାର ସାଧାରଣ ଲୋକର କାମ ଥାଏ
ହଁ, ଆଉ ଦଲାଲି କଥା, ଆଉଟସୋର୍ସିଂ କଣ ଭୁଲ? ଆଉଟସୋର୍ସିଂ ଭୁଲ। ଆଉ
ହଉ ହଉ,
ସ୍କୁଲରେ, ସାଧାରଣ ଲୋକର କାମ ଥାଏ ପୋଲିସ ଷ୍ଟେସନରେ, ସାଧାରଣ ଲୋକର କାମ ଥାଏ ବ୍ଲକ ଲେଭେଲରେ। ଆମେ ଯଦି ଆଗ ପୋଲିସ ଷ୍ଟେସନକୁ କ୍ଲିନ କରୁଛୁ, ତାପରେ ଯଦି ବ୍ଲକ ଲେଭେଲକୁ କ୍ଲିନ କରୁଛୁ,
ଗୌତମ ବାବୁ, ମ୍ୟାଡ଼ାମ
କେତେ ଲୋକ
ସେଥିରେ ଅସୁବିଧା କଣ?
ଟିକେ ବସନ୍ତୁ, ମୁଁ ପଚାରିବାକୁ କହିବି।
ଡାକ୍ତର ସଂଖ୍ୟା କେତେ?
ଗୌତମ ବାବୁ, ଆପଣ ପୁରା ପ୍ରକରଣ ଶୁଣୁଛନ୍ତି। ଇଏ ଆମର ମନୋଜ ବାବୁ ଯେଉଁ ତଥ୍ୟ ରଖିଲେ, ଭିତ୍ତିଭୂମି ଉପରେ ପ୍ରଶ୍ନ ଉଠେଇଲେ ଯେ ଆମ ପାଖରେ ଭିତ୍ତିଭୂମି ଠିକ୍ ନାହିଁ। ବସନ୍ତ ସାର୍ ବି ସେ କଥା କହିଲେ, ଅନେକ ଲୋକ ବି ସେ କଥା କହିଲେ ଯେ ଡାକ୍ତରଖାନାରେ କେଉଁଠି ଡାକ୍ତର ନାହାନ୍ତି, କେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି, କେଉଁଠି ସେମିତି ଯେଉଁ କହୁଥିଲେ ବ୍ଲକ ଅଫିସରେ ଅଧିକାରୀ ନାହାନ୍ତି। କିନ୍ତୁ ଲେନିନ ବାବୁଙ୍କ କହିବା କଥା ଯେ ମୋ ସରକାର ପ୍ରକୃତରେ ଗୋଟେ ବିହେଭିୟର ଚେଞ୍ଜ ପାଇଁ ଯେଉଁମାନେ ସେଠି ଅଧିକାରୀ ଅଛନ୍ତି ସେମାନେ ପବ୍ଲିକକୁ ଭଲ ବ୍ୟବହାର କରିବେ, ସେଥିପାଇଁ।
ମୁଁ ଆପଣଙ୍କୁ କେବଳ ମତେ ଖାଲି ଆଲୋ କରନ୍ତୁ ଗୋଟିଏ ବ୍ୟାପକ ପରିବର୍ତ୍ତନ ପାଇଁ
ନା, ମୁଁ
ଗୌତମ ବାବୁ ପ୍ରଥମେ କହିଦିଅନ୍ତୁ।
5T, ଗୋଟେ ମିନିଟ୍, ବ୍ୟାପକ ପରିବର୍ତ୍ତନ ପାଇଁ 5T କାର୍ଯ୍ୟକ୍ରମ ଅଧୀନରେ ମୋ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ସରକାରୀ ଅଫିସକୁ ବିଭିନ୍ନ ସେବା ପାଇଁ ଆସୁଥିବା ଜନସାଧାରଣଙ୍କ ପ୍ରତ୍ୟକ୍ଷ ମତାମତକୁ ବିକ୍ଷିପ୍ତ ଭାବରେ ସଂଗ୍ରହ କରାଯାଇ କର୍ମଚାରୀଙ୍କ ବ୍ୟବହାର ଓ ବୃତ୍ତିଗତ ଦକ୍ଷତାରେ ପରିବର୍ତ୍ତନ ଆଣିବା ଏହି ବ୍ୟବସ୍ଥାର ଲକ୍ଷ୍ୟ।
ମାନେ ଅର୍ଥାତ୍ ଏହା ବୁଝିବା କି, ଅର୍ଥାତ୍ ମନୋଜ ବାବୁ, ନାଇଁ
ଏଠି ଇନଫ୍ରାଷ୍ଟ୍ରକ୍ଚର କୋଉଠି ଆସିଲା? ଏଠି ଇନଫ୍ରାଷ୍ଟ୍ରକ୍ଚର କୋଉଠି ଆସିଲା?
ଆଉ ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ବନ୍ଦ।
ଶିରୋନାସ୍ତି ଶିରୋପୀଡ଼ା।
ଲେନିନ ବାବୁ, ଏହା ବୁଝିବା କି ଯୋଉ ଯୋଉ ଥାନା ବା ଡାକ୍ତରଖାନାରେ ଭିତ୍ତିଭୂମି ଅଛି, ଅର୍ଥାତ୍ ସେଠି ଅଧିକାରୀ ଅଛନ୍ତି, ସେଇଠି ମୋ ସରକାର କାର୍ଯ୍ୟକାରୀ ହେଇପାରିବ ନା?
ହଁ ହଁ ହଁ
ମୋ ପ୍ରଶ୍ନ ଶୁଣନ୍ତୁ, ଅର୍ଥାତ୍ ଯୋଉଠି ଡାକ୍ତର ହିଁ ନାହିଁ ସେଠି ତ ରୋଗୀ ଯିବାର ପ୍ରଶ୍ନ ହିଁ ଉଠୁନାହିଁ, ଅର୍ଥାତ୍ ସେ ଡାକ୍ତରଖାନା ମୋ ସରକାର ବଞ୍ଚିତ।
ହଁ, ମୋ କଥା ଶୁଣନ୍ତୁ। ଯଦି ଗୋଟେ ଜାଗାରେ ନାହାନ୍ତି, ଆମେ ଆଖି ବନ୍ଦ କରିଦେଲେ ତ ହବନି। ନାହାନ୍ତି ବୋଲି ତାକୁ ଆକ୍ସେପ୍ଟ କରିକିରି ଆପଣ ପରିବର୍ତ୍ତନଟା ଆଣିପାରିବେ। ଦଲାଲ ଅଛନ୍ତି, ଦଲାଲ ଗୋଟେ ମିନିଟ୍, ଆରଟିଓ ଅଫିସରେ ମତେ ଗୋଟେ please allow me half a minute.
ସେ ଲୋକ କ'ଣ ଫିଡବ୍ୟାକ୍ ଦବ? ସେ ଲୋକ ହଁ,
ଆପଣ ଯେତେବେଳେ ବି ଆମର ଗୋଟେ ଡ୍ରାଇଭିଂ ଲାଇସେନ୍ସ ଧର ଦରକାର, ଆମେ ଇମିଡିଏଟଲି ଯୋଉ ନର୍ମାଲ ଆଜିକାଲି ଅନଲାଇନ ଫର୍ମ ଅଛି, କେତେଟା ଲୋକଙ୍କର ହାତ ଯାଉଛି ଯେ ମୁଁ ସାଙ୍ଗେ ସାଙ୍ଗେ ଅନଲାଇନ ଆପ୍ଲାଏ କରିବି? ଏବେ ଯେମିତି ପଲ୍ୟୁସନ ଆମେ ଆପ୍ଲାଏ କରୁଛେ, ମ୍ୟାକ୍ସିମମ୍ ଲୋକ ଚାହିଁବେ ମୁଁ ଏତେ ଟେନସନ ଭିତରେ ଯିବିନି, ସେଠି ଗୋଟେ ଲୋକ ଅଛି, ମୁଁ ତାକୁ ପଇସା ଦେଇଦେବି, ସେ କରିଦେବ। ଯୋଉଟା ଗୋଟେ ଧାରା ଭଳିଆ ଚାଲିଥିଲା, କିଛି ଲୋକ ତା ଆଡଭାଣ୍ଟେଜ ନଉଥିଲେ, ଲୁଟି ଖାଉଥିଲେ। ବର୍ତ୍ତମାନ ସେ ଲୋକଙ୍କୁ ଆଗେ ଟାର୍ଗେଟ ହେଲା। ୟା ପରେ ଆପଣ ଦେଖନ୍ତୁ ଆଗକୁ ଆଗକୁ ଆପଣ ଶୁଣନ୍ତୁ, ଭିତ୍ତିଭୂମି ଶୁଣନ୍ତୁ, ଭିତ୍ତିଭୂମି ଯଦି ଆଗରୁ 100 ଜାଗାରେ ନଥିଲା, ବର୍ତ୍ତମାନ ଧର 30 ଜାଗାରେ ନାହିଁ।
ନା ଆପଣଙ୍କ ପାଖରେ ଭିତ୍ତିଭୂମି ନାହିଁ, ଲୋକ ନାହାନ୍ତି, ତାଙ୍କୁ ବାହାର କରିଦେଲେ ସେଠି କରେଇବ କିଏ?
ୟାକୁ ଧୀରେ ଧୀରେ କେମିତି 3ଟି, ତାପରେ ସବୁ ଜାଗାରେ ଭିତ୍ତିଭୂମି ରହିବ, ସେଇଟା ହଉଛି ଉଦ୍ୟମ। ଆପଣ ଜମା ବାହାସ୍ଫୋଟ ମାରିବା ନାହିଁ କିମ୍ବା ଅଣଦେଖା ବି କରିବା ନାହିଁ।
ସାଂସଦ ଅନୁଭବ ମହାନ୍ତି ସେ ପ୍ରଥମରୁ କହିଲେ, ସେ ପୋଲିସ ବିରୋଧରେ ଏତଲା ଦେଲେ।
ହଁ ହଁ
ଆପଣଙ୍କର ମୋ ସରକାର ଚାଲିଛି, ଆପଣଙ୍କ ଦଳର ସାଂସଦ କହୁଛନ୍ତି ପୋଲିସ ଭଲ ବ୍ୟବହାର କରୁନି।
ହଁ, ଶୁଣନ୍ତୁ, ବିରୋଧୀ ଦଳଙ୍କର ଆମ ସାଂସଦ ପ୍ରତି ଭାରି ପ୍ରେମ ଉଛୁଳେ ଯେତେବେଳେ ସରକାରଙ୍କୁ ହରଡ଼ଗଣାରେ ପକେଇବାର କଥା ଉଠେ, କିନ୍ତୁ ବୁଝିପାରନ୍ତିନି ଯେତେବେଳେ ସେ ସାଂସଦ ହେଇଥାନ୍ତୁ କି ଯିଏ ହେଇଥାନ୍ତୁ, ଆଇନ ଉର୍ଦ୍ଧ୍ୱରେ ତ କେହି ନୁହନ୍ତି। ସିଏ ସିନା ଏଫଆଇଆର ଦେଲେ କିଏ ଗୋଟେ ଆକ୍ସନ ନବ। ଆଉ ଏଠି ଜଣେ, ଏଠି ଟ୍ରାନ୍ସପାରେନ୍ସିର ଯୁଗ, ଗୋଟେ ଲୋକଟେ ଇଣ୍ଡିଭିଜୁଆଲ, ଯେତେ ଲୋକ ଲୋକ ହେଲେ ବି ତା କଥାଟା ଶୁଣାଯିବ।
ଠିକ ଅଛି, ଗୌତମ ବାବୁଙ୍କର ମତ ଅଛି।
ଆମେ ସାଧାରଣରେ ଦେଖିବା କିଏ କ'ଣ ପରିସଂଖ୍ୟାନ ଦେଉଛି, କ'ଣ ପରିସଂଖ୍ୟାନ ଆଲୋଚନା ହେଉଛି, ସେଟା ବଡ଼ କଥା ନୁହଁ। ଥାନା, ମୁଁ ଯେଉଁ କଥା ପୂର୍ବରୁ କହୁଥିଲି, ଥାନା ହଉ, ତହସିଲ ହଉ, ବ୍ଲକ ଅଫିସ ହଉ, ଯେଉଁଠି ସାଧାରଣ ଲୋକଙ୍କର କାମ, ଆପଣ କେହି ଜଣେ ବି କହନ୍ତୁ, ଆପଣ ନିଜେ ବି କହନ୍ତୁ, କେଉଁଠି ଆପଣ ଯାଇକି ଭଲ ବ୍ୟବହାର ପାଆନ୍ତି, ଆପଣଙ୍କ କାମ ବିନା ପଇସାରେ, ବିନା ଧରାଧରିରେ, ବିନା ଦଲାଲରେ ହେଇଯାଉଛି? ଯଦି ଏକଥା ହେଉନାହିଁ, ସତ୍ୟଟାକୁ ଅସ୍ୱୀକାର କାହିଁ କରିବା? ଯେ ଭିତ୍ତିଭୂମି ତ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ପ୍ରସଙ୍ଗ ହେଉଛି ଯେ 20 ବର୍ଷ ଏକାଦିକ୍ରମେ ଶାସନ କ୍ଷମତା ପାଇଲା ପରେ କେତେ ଦିନ ଦରକାର ଆଉ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ?
ଏବେ ଡରିକି ସେ ଭଲ ବ୍ୟବହାର କରିବେନି, ମୁଖ୍ୟମନ୍ତ୍ରୀ ଫୋନ ମାରିବେ, ସେଥିପାଇଁ ବା ସେ କହିଲେ।
ଆପଣ କାହାକୁ ମୁଖ୍ୟମନ୍ତ୍ରୀ କଥା ହେଲେ?
ନାଇଁ, ଆପଣ କଣ ଜେନେରାଲାଇଜ କରିଦେବେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କରପ୍ଟ?
କାହାକୁ ନା, ସେ କଥା ଜମା ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ।
ଏଇଟା ଆଖି ଦେଖିବାରେ ପ୍ରୋବ୍ଲେମ ନାହିଁ, ଏଇଟା ଭ୍ୟୁ ନଜରିଆରେ ଅସୁବିଧା ନାହିଁ।
ଆପଣ ଭୁଲ ଇଣ୍ଟରପ୍ରିଟ କରନ୍ତୁନି, ଆଦୌ ନୁହଁ।
ଆପଣ ଯାହାକୁ ଦେଖିବେ ସେ କରପ୍ଟ ବୋଲି, ସିଏ
ନା, ଏବେ
କେହି କହିନାହିଁ, କେହି କହୁନାହିଁ।
ବ୍ୟବହାର ଖରାପ କରିବ, ମୁଁ ତ ସେଇଟା ବିଶ୍ୱାସ କରେନି,
ଆପଣ ଏତଲା କୁହନ୍ତୁ ନାହିଁ।
କରପସନକୁ
କେହି କହୁନାହିଁ,
ମୁଁ ତ ସେଇଟା ବିଶ୍ୱାସ କରୁନାହିଁ,
ପ୍ରୋତ୍ସାହନ ଦେବା ଲୋକଟା କରପ୍ଟ।
କେହି କହୁନାହିଁ ଆଜ୍ଞା, କେହି କହିନାହିଁ, ଆପଣ କହୁଛନ୍ତି।
ମୁଁ ବି ବିଶ୍ୱାସ କରୁନାହିଁ।
କେହି କହୁନାହିଁ ଯେ ସମସ୍ତେ କରପ୍ଟ କି ସମସ୍ତେ
କାହିଁକିନା ତମେ ଯୋଉ ଅଫିସ ଗଲ ଲୋକେ
ଗୌତମ ବାବୁ,
ଖରାପ ବୋଲି କେହି କହୁନାହିଁ
ତମକୁ ଖରାପ ବ୍ୟବହାର
ନା ଗୌତମ ବାବୁ, ଲେନିନ ବାବୁ
ଜମା।
କରୁଛନ୍ତି, ଏଇଟା ଗୋଟେ
ମୁଁ
ପ୍ଲିଜ, ଲେନିନ ବାବୁ ପ୍ଲିଜ,
ଅବାସ୍ତବ ଆଉ ମିଛ କଥା।
ଜମା ଜେନେରାଲାଇଜ କରି କହୁନାହିଁ।
ଲେନିନ ବାବୁ ପ୍ଲିଜ, ଲେନିନ ବାବୁ ପ୍ଲିଜ, ଗୌତମ ବାବୁ, ନାଇଁ, ହଁ, ମୁଁ ଯୋଉ ପ୍ରଶ୍ନ ପଚାରିଲି, ଧର ପୋଲିସ ଡିଜି ଫୋନ କରିବେ, ମୁଖ୍ୟମନ୍ତ୍ରୀ ଫୋନ କରିବେ, ଡରିକି ଆଇଆଇସି ଏବେ ତା ବ୍ୟବହାର ବଦଳେଇବନି, ଆପଣଙ୍କ ସେ ଆଶା ନାହିଁ?
ଆପଣ ଶୁଣନ୍ତୁ, କେହି ହେଇପାରେ। ଇଏ ଏକ ଭଲ ପ୍ରୟାସ, ୟାକୁ ଆମେ ଅସ୍ୱୀକାର କରିବା ନାହିଁ।
ହଁ, ଏକ୍ଜାକ୍ଟଲି।
ଇଏ ଏକ ଭଲ ପ୍ରୟାସ, କିନ୍ତୁ ଆଜି ସମସ୍ତ ଅଫିସର ଖରାପ ନୁହନ୍ତି, ସମସ୍ତ ନେତା ଖରାପ ନୁହନ୍ତି, ସବୁ ଲୋକ ବି ଖରାପ ନୁହନ୍ତି। ଏ କଥା ସର୍ବବାଧ୍ୟ ସତ୍ୟ, ୟାକୁ କିଏ ଅସ୍ୱୀକାର କରିପାରିବ ନାହିଁ। କିନ୍ତୁ ଅଧିକାଂଶ ସରକାରୀ କର୍ମଚାରୀମାନେ ଯେଉଁ ଗୋପନୀୟତାର ଶପଥ ନେଉଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦମାନେ ଯେଉଁ ଶପଥ ନେଉଛନ୍ତି, କାର୍ଯ୍ୟକ୍ଷେତ୍ରରେ ଦେଖାହେଉଛି ତାଙ୍କ ଉଚ୍ଚାରଣ ଯାହା ହେଉଛି, ଆଚରଣରେ ତା ପ୍ରତିଫଳିତ ହେଉନାହିଁ।
ଠିକ ଅଛି ମ୍ୟାଡ଼ାମ, ଆପଣ ପ୍ରଶ୍ନ ପଚାରନ୍ତୁ।
ତେଣୁ ସରକାରୀ କଳଟା ଯେତେବେଳେ ଖରାପ ଦିଗକୁ ଅଧିକ ପରିମାଣରେ ଚାଲିଯାଇଛି, ଲୋକଙ୍କୁ ବାଧୁଛି ବା ଆଜି
ଶେଷ
ସାର୍ ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀଙ୍କ ପାଇଁ
ସୁଯୋଗ ପବ୍ଲିକ
ମୋର ପ୍ରଶ୍ନ
ସେ ଚିନ୍ତାର
ପାଇଁ, ଯିଏ
ଶୁଣନ୍ତୁ।
କାରଣ ବନି, ଯେଉଁଥିପାଇଁ ମୋ ସରକାର ଭଳି ସେ ଗୋଟେ ଉଦ୍ୟମ ଆଜି ଆରମ୍ଭ କରି
ପଚାରିବେ ହାତ ଟେକି ଦିଅନ୍ତୁ, ସମସ୍ତଙ୍କର ପ୍ରଶ୍ନ ନେବି।
ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଖୋର୍ଦ୍ଧା ଜିଲ୍ଲାର ମୋର ହେଉଛି ଗୋଳବାଇ ପାଖରେ ଜାଣିବେ କୃଷ୍ଣପୁର ଗୋଟେ ଗାଁ ଅଛି, ଓରମରସିଂହ ପଞ୍ଚାୟତର। ସେ ଗାଁରେ ଯେଉଁ ଆଉଟଡୋର ଖୋଲା ହେଇଛି, ଆମର ଗୋଟେ କୃଷ୍ଣପୁର ଗ୍ରାମରେ ଗୋଟେ ଆଉଟଡୋର ଖୋଲା ହେଇଛି, ଦୀର୍ଘ 10 ବର୍ଷ ହେବଣି, କିନ୍ତୁ ଡକ୍ଟର ଦେଖାନାହାନ୍ତି ଏପର୍ଯ୍ୟନ୍ତ।
70 ବର୍ଷ ସରକାର ଶାସନ କରିବା ଭିତରେ ଓଡ଼ିଶାରୁ ଗରିବୀ କ'ଣ ପୁରା ହଟି ଯାଇଥିଲା? ଏଇ 20 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଛି, ଗରିବୀର ସଂଖ୍ୟା କମୁଛି ନା ବଢ଼ୁଛି ସେଇଟା ବି ଆମେ ଜାଣିବା ଦରକାର।
ଯେଉଁ ଗାନ୍ଧୀ ଦିବସରେ, ଯେଉଁ ଗାନ୍ଧୀ ଜୟନ୍ତୀରେ ଏଇ ମୋ ସରକାର ଯୋଜନା ଆସିଲା, ସେଇଦିନ କେବଳ 200ରୁ ଅଧିକ ଜାଗାରେ ନିଶା ନିବାରଣ ଅଭିଯାନ ପକ୍ଷରୁ ମଦ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଥିଲା ଆଉ ସେମାନେ ଧାରଣା କରିକି ବସିଥିଲେ। ତ ପ୍ରକାରାନ୍ତରେ ସରକାର ବର୍ତ୍ତମାନ ମଦକୁ ଆହୁରି ଲୋକଙ୍କ ଆଗରେ ପ୍ରୋଜେକ୍ଟ କରୁଛନ୍ତି, ଅଧିକ ମଦ ପିଅ, ଅଧିକ ଟିକସ ଆସିବ, ଫଲାନା ଢିକାନା। ତ ସରକାର କ'ଣ ମଦୁଆଙ୍କ ସରକାର?
କେନ୍ଦ୍ରାପଡ଼ା ମେଡ଼ିକାଲରେ ଜଣେ କର୍ମଚାରୀ ମଦ ପିଇକି ଆସିଥିଲେ। ମଦ ପିଇକିରି ଦୁର୍ବ୍ୟବହାର କଲେ। ଯିଏ ପେସେଣ୍ଟ ଯାଇଥିଲେ ବା ପେସେଣ୍ଟର ଯେଉଁ ଆଟେଣ୍ଡାଣ୍ଟ ଯାଇଥିଲେ, ତାଙ୍କୁ ଦୁର୍ବ୍ୟବହାର କଲେ। ଗୋଟେ ସଂଗଠନ ତାକୁ ବିରୋଧ କରିବା ଦ୍ୱାରା ଏଡିଏମ୍ ଆସିକି ତାଙ୍କୁ ଉଠବସ କରାଇଥିଲେ। ଏଇଟା କ'ଣ ମୋ ସରକାରକୁ ଦେଖାଯାଉ ନାହିଁ? ଏଡିଏମ୍ ତାକୁ ଉଠବସ କରାଇବା, ତାର ମାନହାନି ହେବା ଏବଂ ଯେଉଁ କର୍ମଚାରୀ ସେଠି ମଦ ପିଇକି ଆସିକି ଲୋକଙ୍କ ସେବା କରୁଛନ୍ତି, ତା ଉପରେ କ'ଣ 3 ଦିନ ବା 5 ଦିନ ହେଲାଣି କୌଣସି କାର୍ଯ୍ୟକ୍ରମ ହେଇପାରୁନି।
ନମ୍ବର ଦିଆହେଇଥିଲା, ଗୋଟେ କଲ୍ କଲେ?
ଆପଣଙ୍କର କିଛି ନମ୍ବର ନା
ନାଇଁ, ନମ୍ବର ଅଛି,
ନମ୍ବର ଅଛି,
ନା
ପ୍ରେସରେ ଦିଆହେଇଛି, ସର୍ବସାଧାରଣରେ ଅଛି।
ନା ନାଇଁ, ଦିଆହେଇଛି।
ଗୋଟେ କଲ୍ଟେ କରିଥିଲେ, ଆପଣ କରିବେ ନାହିଁ।
ଆପଣଙ୍କର ଏଇ ନ୍ୟୁଜ୍।
ବର୍ତ୍ତମାନ ମଦର ଯେଉଁ ସମସ୍ୟା ରହିଛି, ମଦ ଆଜି ଯାଏଁ ବନ୍ଦ ହେଇପାରିଲାନି।
ଆଚ୍ଛା,
ସମସ୍ତେ ମଦ ମୁକ୍ତି ହଉ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି।
ହଉ,
ଆଉ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି।
ମ୍ୟାଡାମ ଶୁଣିଲେ, ଗୋଟେ ଖାଲି ଜଷ୍ଟ ଅଫ୍ the cup ଗୋଟେ, ଆପଣ ୱାନ୍ ନେସନ ୱାନ୍ ରେସନ ହେଇପାରୁଛି, ୱାନ୍ ନେସନ ୱାନ୍ ଟ୍ୟାକ୍ସ ହେଇପାରୁଛି, କିଏ ମନା କରୁଛି?
ମୋ ସରକାର ବିଷୟରେ ଆଲୋଚନା କରନ୍ତୁ।
ୱାନ୍ ନେସନ ନୋ ମଦ ବୋଲି ବି ଡିକ୍ଲେୟାର ହେଇଯାଉ, ପ୍ରୋବ୍ଲେମ କଣ? କାହିଁକି ଗୋଟେ ଲେଜିସ୍ଲେସନ କଣ, କାହିଁକି ଗୋଟେ ଲେଜିସ୍ଲେସନ,
ସେଇଠି ନବୀନ ବାବୁ
ଗୌତମ ବାବୁ, ସେ ଆପଣଙ୍କ ଆଡ଼ୁ
କାହିଁକି
କାହିଁ ଲେଖୁଛନ୍ତି?
ମୋଡ଼ିଦେଲେ,
ଗୋଟେ ଲେଜିସ୍ଲେସନ ନ
ଲିଡରସିପ
ସେ ଆପଣଙ୍କ ଆଡ଼ୁ
ଆସିବ?
ନବୀନ ବାବୁ କାହିଁ ନେଉନାହାନ୍ତି
ମୋଡ଼ିଦେଲେ।
ଗୋଟେ ମିନିଟ, ଆପଣ ବାଧିବ। କାହିଁକି ଗୋଟେ ଲେଜିସ୍ଲେସନ ନ ଆସିବ
ଆଜ୍ଞା?
ଯିଏ ପଚାରିଲେ ସେ ପଚାରିଲେ,
ଆପଣ ଅହିଂସା ପାଇଁ ଚିଠି ଲେଖୁଛନ୍ତି, ଅହିଂସା ସମ୍ବିଧାନରେ ରହୁ ଚିଠି ଲେଖୁଛନ୍ତି, 33% ରିଜର୍ଭେସନ କ୍ରେଡିଟ୍ ନେଉଛନ୍ତି।
ଯୋଉଥିରେ ସମଗ୍ର ଭାରତ ବର୍ଷରେ ମଦ ବ୍ୟାନ୍ ହେଇଯାଉ? ଆମେ ତ ରାଜି, ଆମର ଅସୁବିଧା କଣ? ଇଏ ପ୍ରଶ୍ନ ଆଇସୋଲେଟେଡ ପ୍ରଶ୍ନ ପଡିବନି।
ଏଇଟା ନବୀନ ବାବୁ ଚିଠି ଲେଖନ୍ତୁ।
ଆମେ ଚାହୁଁଛୁ ଯେ ଆପଣ ୱାନ୍ ନେସନ ୱାନ୍ ରେସନ କଥା ଚିନ୍ତା କରୁଛନ୍ତି, ୱାନ୍ ନେସନ ୱାନ୍ ଲାଙ୍ଗୁଏଜ କଥା ଚିନ୍ତା କରୁଛନ୍ତି, ୱାନ୍ ନେସନ ୱାନ୍ ଟ୍ୟାକ୍ସ କଥା ଚିନ୍ତା କରୁଛନ୍ତି, one nation no alcohol declare it.
ନାଇଁ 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 ନାଇଁ, ନବୀନ ବାବୁ ନରେନ୍ଦ୍ର ମୋଦୀ କୁହନ୍ତୁ ସେ। ହଁ, Yes, 35ଟା ବିଲ୍ ହାତ ମାରିଥିଲେ, 35ଟା ବିଲ୍ଟା
ଆଉ ଏଇଟାରେ କିଛି ପ୍ରୋବ୍ଲେମ ନାହିଁ।
ସେ
ସମର୍ଥନ ଦେଇଥିଲେ, ଏଥିରେ
ଆଉ ଯେମିତି
କହୁଛନ୍ତି କେନ୍ଦ୍ର ସରକାର ଡିକ୍ଲେୟାର କରିକି ସାରା ଦେଶରୁ ମଦ ବନ୍ଦ
ସମର୍ଥନ ଦେବାର କ'ଣ ଅସୁବିଧା ଅଛି?
ଜିଏସଟି ରେ କଂଗ୍ରେସ ବି ସହଯୋଗ କରିଥିଲା, ବିଜେପି ସହଯୋଗ କରିଥିଲା,
କରନ୍ତୁ। ସେ ଗୌତମ ବାବୁଙ୍କ ଆଡ଼କୁ ମୋଡ଼ିଦେଲେ,
ଆରେ ଜିଏସଟି କଂଗ୍ରେସର ମାନସ ପୁତ୍ର ଥିଲା, ଜିଏସଟି
ବିଜେପି ସହଯୋଗ କରିଥିଲା, ଆମେ ସମସ୍ତେ ସହଯୋଗ କରିବା।
ଗୌତମ ବାବୁଙ୍କ ଆଡ଼ୁ ମୋଡ଼ିଦେଲେ।
କଂଗ୍ରେସର ମାନସ ପୁତ୍ର ଥିଲା।
ନା, ଗୌତମ ବାବୁ,
ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଟା ରାଜ୍ୟର ପରିସରଭୁକ୍ତ ବିଷୟ।
ଯଦି ରାଜ୍ୟ ସରକାରମାନେ ଏଇ ପ୍ରସ୍ତାବରେ ଏକମତ ହୁଅନ୍ତେ, ହଁ, ନା, ଏଇଟା ରାଜ୍ୟର ବିଷୟ।
ରାଜ୍ୟର ପରିସର ଭିତ୍ତ ନୁହେଁ, ବହୁତ ଜିନିଷ ଅଛି ଯୋଉଥିରେ କେନ୍ଦ୍ର ହସ୍ତକ୍ଷେପ କରୁଛି।
ଯେମିତି ଗୁଜୁରାଟରେ ମଦ ବ୍ୟାନ୍ ହେଇଗଲା କି ବିହାରରେ ମଦ ବ୍ୟାନ୍ ହେଇଗଲା, କିଏ ମନା କରିଛି କି ଓଡ଼ିଶାରେ 7500 ମଦ ଦୋକାନ ଖୋଲିଲେ?
ସାର୍, ଏବେ ତ ପୁରା ବିଚ୍
ଟିକେ ଟିକେ ଆଜ୍ଞା
ହଁ, ଟିକେ କାହିଁକି ନ ହଉ।
ରାସ୍ତା ଉପରେ ମଦ ଦୋକାନ କେହି ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି
ଶୁଣନ୍ତୁ, 7500, ରାଜ୍ୟରେ 7500 ମଦ ଦୋକାନ ଖୋଲିଲେ 20 ବର୍ଷରେ। କିନ୍ତୁ ଆପଣ
ଆପଣ କ୍ୱେଶ୍ଚନ କଣ?
ମୋର କୋଶ୍ଚିନ୍ ହେଉଛି, ବିଚ୍ ରାସ୍ତା ଉପରେ ଯୋଉ ମଦ ଦୋକାନ ତାକୁ ବନ୍ଦ କରିବ କିଏ?
ଜାଣିଛନ୍ତି ଆମ ରାଜ୍ୟରେ ସମୁଦାୟ 8ଟି ସରକାରୀ ଏ ଯେଉଁ କୋଲ୍ଡ ଷ୍ଟୋରେଜ ଗୋଦାମ ଅଛି, 8ଟି କୋଲ୍ଡ ଷ୍ଟୋରେଜ ଥିଲାବେଳେ 7500 ମଦ ଦୋକାନ ଖୋଲା ହେଇଛି 20 ବର୍ଷ ସରକାର।
ସେ ମଦ ଉପରେ କଥା ହେଉଛନ୍ତି। ୟା ଭିତରେ ବସନ୍ତ ସାର୍ଙ୍କର ଗୋଟେ ପଏଣ୍ଟ ଅଛି, ସାର୍ଙ୍କର ଗୋଟେ ପଏଣ୍ଟ ଅଛି, ଶୁଣିନେବା, ତାର ଉତ୍ତର ନେବା।
କିଏ ମନା କରିଛି ଯେ ମଦ ବ୍ୟାନ୍ କରିବ ନାକି?
ସାର୍, ଆପଣ ପଏଣ୍ଟଟା କହିଦିଅନ୍ତୁ।
ଇଏ ଗତ କିଛି ସମୟ ଧରି ଯେଉଁ ତିନୋଟି ଦଳ ପରସ୍ପର ପ୍ରତି ଆକ୍ଷେପ କରୁଛନ୍ତି, ମୁଁ ସେ ସହିତ ସହମତି ନୁହଁ।
ନା, ସାର୍ଙ୍କର ଗୋଟେ ପଏଣ୍ଟ ଅଛି,
ସାର୍, ମୁଁ କାହା ଉପରେ ଆକ୍ଷେପ ମୁଁ ଫେସ୍ କରୁଛି।
ନାଇଁ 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 ନାଇଁ, କିଛି ପରିମାଣରେ ଅଛି। ମୋ କହିବା କଥା, ଏଇ ଯେଉଁ 1998ରୁ ନବୀନ ବାବୁ ଆସିଲେ, 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାସନ ଅଛନ୍ତି, 9 ବର୍ଷ କାଳ ତାଙ୍କ ସାଙ୍ଗେ ରହିଲେ କିଏ? ବିଜେପି। ଏଇ ଯେଉଁ କରପସନ୍ କଥା କୁହାଯାଉଛି, ଦଲାଲି କଥା କୁହାଯାଉଛି, ପିସି କଥା କୁହାଯାଉଛି, ଇଏ କିଛି ନୂଆ କଥା ନୁହଁ। ଇଏ ଆମ ସାମାଜିକ ବ୍ୟବସ୍ଥା ଭିତରେ, ଆମ ପ୍ରଶାସନିକ ବ୍ୟବସ୍ଥା ଭିତରେ ସିଏ ଆମ ଅସ୍ଥିମଜ୍ଜାଗତ ହେଇଯାଇଛି।
ପଚାରିଲେ।
ଆମେ ସେଥିପାଇଁ ଦାୟୀ କରିପାରିବା ନାହିଁ ଯେ ନବୀନ ପଟ୍ଟନାୟକ ଅମଳରେ ଦୁର୍ନୀତି ହେଇଗଲା ବା ବିଜେପି ବିଜେଡ଼ି ସରକାର ଥିଲାବେଳେ ଦୁର୍ନୀତି ହେଇଗଲା, ତା ପୂର୍ବରୁ ନଥିଲା, ସେ କଥା ମଧ୍ୟ କୁହାଯାଇ ପାରିବନି।
ଠିକ୍ ଅଛି ସାର୍, ଆମେ ପ୍ରଶ୍ନ ନେଇଯିବା ସାର୍।
କିନ୍ତୁ ମୋର କହିବା କଥା, ଏଇ ଯେଉଁ ଘଟଣାଟି ଘଟୁଛି, ଏଇ ଗୋଟିଏ କଥା ମୁଁ ଖାଲି କହିବି ଅଧ ମିନିଟ୍ ଭିତରେ। ଯେଉଁ ପରିବହନ ବ୍ୟବସ୍ଥାରେ ବର୍ତ୍ତମାନ ଲାଇସେନ୍ସ ପାଇଁ ହଜାର ହଜାର ଲୋକ ଲାଇନ୍ ଲଗାଉଛନ୍ତି, ସେମାନେ ବିନା ଲାଇସେନ୍ସ ଗାଡ଼ି ଚଲାଉଥିଲେ, ତାଙ୍କ ପ୍ରତି ସରକାରୀ କଳର ବା ସରକାରୀ ଅଧିକାରୀମାନଙ୍କର ପ୍ରୋତ୍ସାହନ ଥିଲା ବା ସମର୍ଥନ ଥିଲା, ସିଏ କ'ଣ କରପସନ୍ ଥିଲା? ବର୍ତ୍ତମାନ ଯେଉଁ କଥା, ଯେଉଁ ଲୋକମାନେ ବର୍ତ୍ତମାନ ଲାଇନ୍ ଲଗାଉଛନ୍ତି ଲାଇସେନ୍ସ ପାଇଁ, ରିନ୍ୟୁ ପାଇଁ, ନୂଆ ପାଇଁ, ସେମାନେ ବିନା କାନୁନରେ ଆଇନକି ଉଲ୍ଲଂଘନ କରି ସେ କାର୍ଯ୍ୟ କରୁଥିଲେ। ଏ କାର୍ଯ୍ୟ ନୂଆ ନୁହଁ। ସୁତରାଂ ଯେଉଁ ଦଳମାନେ ପ୍ରତି ଦଳ ପ୍ରତି ପରସ୍ପର ପ୍ରତି ଆକ୍ଷେପ କରୁଛନ୍ତି, ସେଥିରେ ତାର କିଛି ଅର୍ଥ ନାହିଁ। କାହିଁକିନା ସବୁ ସମୟରେ କରପସନ୍ ଥିଲା, ଆଜି ମଧ୍ୟ ଅଛି, ଏବଂ ମୋର ଆତ୍ମ ମୁଁ ଯାହା କହୁଛି ଭବିଷ୍ୟତକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୋପ ହୋଇପାରିବ ନାହିଁ।
ଠିକ୍ ଅଛି ସାର୍। ସାର୍, ଲାଷ୍ଟ ଦୁଇଟା କ୍ୱେଶ୍ଚନ ନେବି।
ଇଏ ଏକ ସାମାଜିକ ବ୍ୟବସ୍ଥା।
ଜିନିଷ ଆପଣ ଯେଉଁ କହିଲେ ଦଲାଲ, ଯେଉଁ ଆମର ହସ୍ପିଟାଲ ଆଉ RTO, ଇଏ ଦଲାଲ ଆଗେ ଫାଷ୍ଟ ସୃଷ୍ଟି ହେଲେ କାହିଁକି? କାରଣ ଇଏ ହେଲା ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଲା, ଆମର ବେସିକ୍ ନିଡ୍ ହେଉଛି ଏଜୁକେସନ୍। ଓଡ଼ିଶାରେ ବର୍ତ୍ତମାନ ଏଜୁକେସନ୍ ସଂସ୍ଥା ଏକଦମ କୋଲାପ୍ସ, ତାର ଉନ୍ନତି କେବେ ହେବ?
ମୁଁ ଆଜି ନିଜେ ଗୋଟେ ବରମୁଣ୍ଡାରେ ଫେସ୍ କରିଛି ଗୋଟେ ମାନେ ମାରାତ୍ମକ ଆକ୍ରମଣ। ଦୁଇଟି ଯୁବକ ଆଉ ଜଣେ ସ୍ତ୍ରୀ ଲୋକ, ଗୋଟେ ନିରୀହ ଯୁବକ ରାସନ ଦୋକାନୀକି ଯେଉଁଭଳି ଖଣ୍ଡା ଆଉ ଭୋଜାଲିରେ ଆକ୍ରମଣ କଲେ, ତାକୁ ମେଡ଼ିକାଲ ନେଲୁ, ମେଡ଼ିକାଲରୁ ବି ଥାନାକୁ ନେଲୁ। ଥାନାବାଲାଙ୍କର କିଛି ସହଯୋଗ ନଥିଲା, କିନ୍ତୁ ମିଡ଼ିଆ ବାଲାଙ୍କୁ ଡାକିଲୁ, ମିଡ଼ିଆ ବାଲା ତିନି ତିନିଟା ଚାରି ଚାରିଟା କ୍ୟାମେରା ଲଗାଇଦେଲେ, କିନ୍ତୁ ଥାନାବାଲାଙ୍କର କିଛି ସହଯୋଗ ନଥିଲା। ଥାନାବାଲାଙ୍କୁ କହିଲୁ ଆପଣ ଆରେଷ୍ଟ କେବେ କରିବେ, ଏବେ ଟିକେ ଗାଡ଼ି ଫାଡ଼ି ପଠାନ୍ତୁ। ସେ କହିଲା ନାଇଁ ନାଇଁ, ଏମିତି ପଠାଇଲେ ସେ ଫିରିକି ଯିବେ, ଆମେ ଦେଖିକି କରିବୁ।
ମାନେ ମୋ ସରକାର ପରେ ବି ଅନେକ ପରିବର୍ତ୍ତନ ହେଇନାହିଁ।
ଲେଲିନ ବାବୁ କହିଲେ, ଆପଣ ଟେଲିଫୋନ୍ କରିଥିଲେ ପୋଲିସ ଷ୍ଟେସନକୁ କିମ୍ବା ଆମର ଯେଉଁ ଦେଇଛୁ ଟୋଲ୍ ଫ୍ରି ନମ୍ବର ଫୋନ୍ କରିଥିଲେ? 4 ଦିନ ତଳେ ପୁରୀରେ ହଜବେଣ୍ଡ ୱାଇଫ୍ ଜଣେ ଲେକ୍ଚରର, ତାଙ୍କୁ ଦିନ ଦ୍ୱିପହରେ ହଣାଗଲା, ତାଙ୍କ ସମ୍ପତ୍ତି ଲୁଟ୍ କରାଗଲା। ସେ ବହୁତ କଷ୍ଟରେ ଟେଲିଫୋନ୍ କଲେ। ଆପଣଙ୍କୁ ଯାହା ମିଡ଼ିଆରୁ ମୁଁ ଦେଖୁଥିଲି, ଅଧଘଣ୍ଟାଏ ପରେ ପୋଲିସ ଉଠେଇ କହିଲା ଆମ୍ବୁଲାନ୍ସ ନେଇକି ଆପଣ ମେଡ଼ିକାଲ ଯାଆନ୍ତୁ। ଇଏ ହେଲା ଟେଲିଫୋନ୍ର ମାନେ। ଦ୍ୱିତୀୟ କଥା, ମ୍ୟାଡ଼ାମ୍ ଯାହା କହୁଥିଲେ, ଗରିବ କେମିତି ହଟିବ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆମ ଦେଶର ପୋଜିସନ୍ କ'ଣ ଥିଲା, ଆମେ କେଉଁଠି ଥିଲେ, ଗାଁରେ ଇଲେକ୍ଟ୍ରିଫିକେସନ୍ ଥିଲା କି ନାହିଁ, ଦୁଇ ଖଣ୍ଡ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପାଉଥିଲେ କି ନାହିଁ, ଏତିକି ରେଲୱେ ଲାଇନ୍ ଥିଲା କି ନାହିଁ, IIT IIM ଥିଲା କି ନାହିଁ, BSNL MTNL ଥିଲା କି ନାହିଁ। ଆଜି କ'ଣ ହେଇଛି? ଆଜି BSNL ବନ୍ଦ ହେବାକୁ ବସିଛି, 95,000 କୋଟି ଟଙ୍କା ରୁଇନ୍, ରେଲୱେର ପ୍ରାଇଭେଟାଇଜେସନ୍ ହେବାକୁ ବସିଛି। ଇଏ ହେଉଛି ଡିଫରେନ୍ସ। ଗରିବ ହଟେଇବାର ନାରା ଦେବା ଆଉ ରିଏଲି ଯିଏ ଗଢ଼ିଥାଏ ସିଏ ଭାଙ୍ଗେ ନା, ଯିଏ ଆସିକି ବସିଯାଏ ସେ ସବୁବେଳେ ଭାଙ୍ଗିଦିଏ। ଏଇଟା ବି ଆମର ବାପା ଜେଜେମାନେ କହିଛନ୍ତି ଯା, ସେଇଟା ବି ପ୍ରାକ୍ଟିକାଲି ଆମେ ଫିଲ୍ କରୁଛୁ। ଇଏ ହିଁ ସତ୍ୟ। ଆଉ ଅନ୍ୟ ପଟରେ ଓଡ଼ିଶାର ଡେଭଲପମେଣ୍ଟ ହେବା ଉଚିତ। ଆମେ ତ ସବୁବେଳେ କହୁଛୁ, ଓଡ଼ିଶା କ'ଣ ପାଇଁ ସବୁ ଥାଇକି ଗରିବୀର ଅପବାଦ ମୁଣ୍ଡେଇବ? ଗରିବୀରେ ଆମେ ନମ୍ବର 1। ଏ ଅପବାଦ ଆମେ କ'ଣ ପାଇଁ ମୁଣ୍ଡେଇବୁ? ସବୁ ଥାଇକି ଆମର ଭେଣ୍ଡିଆ ଟୋକା କ'ଣ ପାଇଁ ଯାଇକି ବାହାର ଦାଦନ ଖଟିବ?
ଗୌତମ ବାବୁ, ଆପଣଙ୍କର ଶେଷ ମତ ରଖିବେ।
କିନ୍ତୁ ଏଇଠି ରହିଛି ମୋ ସରକାର କଥା ରହିଛି। ମୋ ସରକାର ଆମେ କ'ଣ କହିଲୁ? ଲେନିନ ବାବୁ ପ୍ରଥମ ମୋର ଆନ୍ସର ଦେଲାବେଳେ ସେ ଭୁଲ କଥା କହିଲେ। ମୁଁ ଯେ ଗତ ବିଧାନସଭାରେ କୋଶ୍ଚିନ୍ ପଚରା ଯାଇଥିଲା, ନବୀନ ବାବୁ ତ 2009ରୁ 2019 ପର୍ଯ୍ୟନ୍ତ ଗୋଟିଏ ଥର ଛିଡ଼ା ହେଇକି କୋଶ୍ଚିନ୍ଟେ ପଚାରି ନାହାନ୍ତି। ଦି ଧାଡ଼ି ଲେଖିବା ଛଡ଼ା ସେ ଗୋଟେ ଦିନ କେବେ ମନରୁ କେବେ କହିନାହାନ୍ତି କି ପଢ଼ିନାହାନ୍ତି ନା।
ସେ ତ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ, ସେ କାହାକୁ ପ୍ରଶ୍ନ ପଚାରିବେ?
ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତି, ଯୋଉ ଲିଖିତ ଉତ୍ତର ଦିଅନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ପଚରା ଯାଇଥିଲା ଯେ କେତେ IAS IPS ଏଇ ବସନ୍ତ ବାବୁ ଅଛନ୍ତି, ଯେ 329 ଜଣଙ୍କ ନାଁ ତା ପରମିସନ ଦଉନାହାନ୍ତି, ତାହେଲେ ପ୍ରୋତ୍ସାହନ କିଏ ଦଉଛି? ଯାହା ସେ ଭାଇ କହୁଥିଲେ, ଦଲାଲ ମାନଙ୍କୁ ପ୍ରୋତ୍ସାହନ କିଏ ଦଉଛି?
ଠିକ ଅଛି,
ଭିଜିଲାନ୍ସ ଯାହା ନାଁରେ ଚାର୍ଜସିଟ୍ କରିପାରିବନି ଅଫିସରଙ୍କ ନାଁରେ, ତାହେଲେ ଇଏ ତ ମୂଳ କଥା ହଉଛି ସବୁ ଯାକ ସେଇ ଥାର୍ଡ ଫ୍ଲୋରରୁ ଆପଣ ରଖିଛନ୍ତି।
ଠିକ ଅଛି ଗୌତମ ବାବୁ, ଆପଣ
ଆଜି ଏ ବିତର୍କର ବିଷୟବସ୍ତୁ ହେଉଛି ମୋ ସରକାର। ମୋର ଏକବାର ନମ୍ର ନିବେଦନ, ନମ୍ର ବିଚାର ହେଉଛି ଏହା, ମୋ ସରକାରରେ ସରକାର ଲୋକଙ୍କ ପାଖରେ କଲ୍ୟାଣମୂଳକ ଯୋଜନାକୁ ଠିକଣା ଢଙ୍ଗରେ ପହଞ୍ଚାଇବା ଏବଂ ସେଥିରେ ଅନ୍ତରାୟ ସୃଷ୍ଟି କରୁଥିବା ସରକାରୀ ପଦାଧିକାରୀ ଏମାନଙ୍କୁ ଚେକ୍ ଦେବା, ଏ ଯେଉଁ ପ୍ରୟାସ କରିଛନ୍ତି, ଏଟା ସଫଳ ହେବ ସେଇଦିନ ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦଳର, ଶାସକ ଦଳର ସମସ୍ତ ବିଧାୟକ, ମନ୍ତ୍ରୀ, MP ଏବଂ ଦଳୀୟ ଆଗୁଆ କର୍ମୀମାନଙ୍କୁ ଯଦି ଏତିକି ବୁଝେଇଦେବେ, ମୁଁ ଭାବୁଛି ବାରଣା କାମ ଆପେ ଆପେ ହେଇଯିବ। ସରକାରୀ କର୍ମଚାରୀମାନେ ସେଇଠି ଭୁଲ କରନ୍ତି ଯେଉଁଠି ସ୍ଥାନୀୟ ନେତାମାନେ ନେତୃତ୍ୱର ଆଶୀର୍ବାଦ ପାଆନ୍ତି। ଯଦି ସ୍ଥାନୀୟ ନେତାମାନଙ୍କର ଟିକେ ନାଲି ଆଖି ରହିବ ରୁଲିଂ ପାର୍ଟିର, ତାହେଲେ ସରକାରୀ ବ୍ଲକ ଅଫିସରେ ଆଜି ଯଦି ବିଡ଼ିଓ କାହାକୁ ଗୋଟେ ଗରିବ ଲୋକର ଘରଟାକୁ ବାଦ ଦେଇଦେଉଛି, ସେ କାହା କଥାରେ ବାଦ ଦେଉଛି? ସେଠିକା ଚେୟାରମ୍ୟାନ୍ କିମ୍ବା ସେଠିକାର ଏମ୍ଏଲ୍ଏଙ୍କ କଥାରେ ହିଁ ବାଦ ଦେଉଛି। ଇଏ ବିରୋଧୀ ଦଳ କର୍ମୀ, ଆକୁ କାଟ। ଯଦି ପ୍ରଥମେ ତାଙ୍କ ଦଳର ନେତା କର୍ମୀମାନଙ୍କୁ ବୁଝେଇଦେବେ ଯେ ସରକାରଙ୍କୁ ଲୋକ 20 ବର୍ଷ ହେଲା ଆଶୀର୍ବାଦ ଦେଉଛନ୍ତି, ସତ୍ୟ, ସେଥିପାଇଁ ତ ସେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି।
ଆପଣ କହିବା କଥା ଯିଏ ଲୋକ ପ୍ରତିନିଧି ସେ ସମସ୍ତଙ୍କ ଲୋକ ପ୍ରତିନିଧି।
ଏବଂ ଯେ ଇଏ ଯେଉଁ
ଏବେ ଜଣେ ବିଧାୟକଙ୍କର ଭିଡ଼ିଓ ଭାଇରାଲ ହେଲା, ସେ କହିଲେ ମୁଁ ଯୋଉଠୁ ଭୋଟ ପାଇନି ସେଠି କାମ କରିବିନି, ସେ କଥା ବି ବଡ଼ ଚର୍ଚ୍ଚା ହେଇଥିଲା।
ଆଜ୍ଞା, ମୋର କହିବା କଥା କେବଳ ଏତିକି, ମୋର କହିବା କଥା କେବଳ ଏତିକି ଯେ ଛୋଟିଆ ଛୋଟିଆ ସରକାରୀ କର୍ମଚାରୀମାନଙ୍କୁ କେବଳ ବଳିବଦା ନ ସଜେଇକି ନିଜ ଦଳର ନେତା କର୍ମୀକି ବୁଝେଇଦେଲେ ଇଏ ଟ୍ରାନ୍ସପରେନ୍ସି, ଇଏ ଯେଉଁ ଟିମ୍ ୱାର୍କ, ଇଏ ଅନେକ ପରିମାଣରେ ସଫଳ ହେଇଯିବ, ଯେଉଁଟା ଓଡ଼ିଶାବାସୀଙ୍କର କଲ୍ୟାଣରେ ଲାଗିପାରିବ।
ବୁଝିଗଲି ଆପଣଙ୍କ କଥା। ଲେନିନ ଗୋଟେ ହେଲା ଆଉଟସୋର୍ସିଂ ପ୍ରଥା ହେଲା ଗୋଟେ ବଡ଼ ଆପଣଙ୍କର,
ଶୁଣନ୍ତୁ, ଆଉଟସୋର୍ସିଂ ବର୍ତ୍ତମାନ ଗୋଟେ ନ୍ୟାସନାଲ ଲେଭେଲ ଜିନିଷ। ଆଉ ଆଉଟସୋର୍ସିଂରେ ଯୋଉ ଦରମା କଥା କହିଲେ, ସେ ଦରମା ପ୍ରାୟତଃ ଠିକ ନୁହେଁ। ଆମ ପାଖରେ ବି ସୂଚନା ଓ ଲୋକସମ୍ପର୍କ ବିଭାଗରେ ଯୋଉଠି ମୁଁ ମୋର କାମ କରୁଛି, ସେ ଜାଗାରେ ମଧ୍ୟ ମୁଁ ଦେଖୁଛି ଯେ ସେଠି ମଧ୍ୟ ଆଉଟସୋର୍ସ ଲୋକ କାମ କରୁଛନ୍ତି, ଦରମା ପାଉଛନ୍ତି। ଯେହେତୁ ଗୋଟେ ଏଜେନ୍ସି ମାଧ୍ୟମରେ ଆସୁଛନ୍ତି, ସେ ଏଜେନ୍ସି ଆଉ ୟା ଭିତରେ କିଛି ଗ୍ୟାପ୍ ରହୁଛି, ଯୋଉଟା ସରକାର, ଶୁଣନ୍ତୁ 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 ଶୁଣନ୍ତୁ, ଯୋଉ ସରକାର, ଶୁଣନ୍ତୁ, ଯେତେବେଳେ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆପଣ ଯେତେବେଳେ ଗୋଟେ ଆଣୁଛନ୍ତି ନୂଆ କୌଣସି ଅସ୍ତ୍ର, ସେଇଟା ଗୋଟେ ଏଜେନ୍ସି ମାଧ୍ୟମରେ ଆଣୁଛନ୍ତି, ସେଇଟା ହେଉଛି ଅର୍ଡର ଅଫ the day.
ସେ ଏଜେନ୍ସିକୁ ଆମେ ଦଲାଲ କହିପାରିବାନି।
ଆପଣ ସେ ଜିନିଷକୁ ଆପଣ ତାକୁ ଦଲାଲ କହିପାରନ୍ତି, କିନ୍ତୁ ମୁଁ କହିବି ଯେ ଯୋଉଟା ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଗୋଟେ ପ୍ରୋସେସ, ସେ ପ୍ରୋସେସକୁ ତ ଆପଣ ବ୍ୟତିକ୍ରମ କରିପାରିବେନି। କିନ୍ତୁ ଯାହା ଭାଇ ପଚାରୁଥିଲେ, ଏଇ ଓଡ଼ିଶାରେ ଆପଣ ଦେଖିବେ ଯୋଉ ଆଉଟସୋର୍ସ କର୍ମଚାରୀ ବୋଲି କହୁଛନ୍ତି, କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଯଦି ସବୁଠୁ ବେଶୀ ସ୍ଥାୟୀ କାହାର ହବ, ତାହେଲେ ଏଇ ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ଯୋଉ ୱାର୍କର୍ସ। ଆଉ କ'ଣ ପଚାରୁଥିଲେ ମତେ କୁହନ୍ତୁ ସେକେଣ୍ଡ, ଆଉ କାହାର ପଚାରିଲେ?
ଆଉ 10% ଗରିବ ସବର୍ଣ୍ଣଙ୍କୁ ସଂରକ୍ଷଣକୁ ଆପଣ ସମର୍ଥନ କଲେ, କିନ୍ତୁ ଆପଣ ରାଜ୍ୟରେ ଲାଗୁ କଲେ ନାହିଁ।
ମୋ କଥା ଶୁଣନ୍ତୁ, ଏଇଟା ଗୋଟେ ଉଦ୍ୟମ ଯୋଉଟା ଓଭରଅଲ୍ ଦେଶ କେବେ ଆଡପ୍ଟ କଲା, କେତେ ମାସ ହେଲା, କେତେ ମାସ ହେଲା ବର୍ତ୍ତମାନ ଏ ଯୋଉ 6 ମାସ ହେଲା।
7 ମାସ ହେଲାଣି।
ଆମକୁ ଏ ପ୍ରପୋଜାଲ 3 ମାସ 2.5 ମାସ ଭିତରେ ଆସିଛି। କୁଳମଣି ମିଶ୍ର ଆପଣଙ୍କର ଯିଏ ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ, ସେ ମୋ ସାଙ୍ଗରେ ଟଚ୍ରେ ଅଛନ୍ତି। ଆମେ ବି ଚାହୁଁଛୁ ଯେ ସେ ଜିନିଷ ଲାଗୁ ହଉ, କିନ୍ତୁ ସେଇଟା ତ ଗୋଟେ ବିଧି ବିଧାନ ବାଟରେ ଯିବ, ସେଇଟା ତ ଆଉ ଟେକା ପକେଇଲା ଭଳିଆ ଧସକିନି ଏଇନେ ଚାହିଁଲେ କାଲି ହେଇଯିବନି। It is in the process, ଖୁବ୍ ଶୀଘ୍ର ସେଇଟା ତାର ଯୋଉ ଅଫିସିଆଲ ଯୋଉଟା ହବା ଦରକାର ହବ। ଆଉ କ'ଣ ପ୍ରଶ୍ନ ଥିଲା?
ବସନ୍ତ ସାର୍ଙ୍କ ପାଖକୁ ଆସିବ।
ଡିବେଟ୍ ଥିଲା ମୋ ସରକାର, ସିଏ ଗୋଟିଏ ଅଭିନବ ପରିକଳ୍ପନା, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବାକୁ ଚାହେଁ। କିନ୍ତୁ ଏ କାର୍ଯ୍ୟକ୍ରମ କିପରି ଲୋକଙ୍କ ପାଖକୁ ଯିବ, ଲୋକମାନେ କିପରି ଗ୍ରହଣ କରିବେ, ସେଥିପ୍ରତି ସରକାର ସାବଧାନ ହେବା ଉଚିତ। ଏ କାର୍ଯ୍ୟକ୍ରମକୁ କେବଳ ବ୍ୟୁରୋକ୍ରାଟ ବା ପ୍ରଶାସକମାନଙ୍କ ଉପରେ ନ ଛାଡ଼ି ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି ସେମାନେ ଆକୁ ଲୋକଙ୍କର ବିଶ୍ୱାସଭାଜନ ହେଲା ଭଳି କାର୍ଯ୍ୟ କଲେ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆମେ ଆଜି ସମସ୍ତେ ବସିଲେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ଚର୍ଚ୍ଚା ହେଲା, ଆମେ ସମସ୍ତେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିସ୍କସ୍ କଲେ। ଯଦି ବା ଏଇଟା ଗୋଟେ ବ୍ୟବହାରିକ, ମୁଁ କହୁଛି, ଯଦି ବା ଏଇଟା ଗୋଟେ ବ୍ୟବହାରିକ କି ବିହେଭିୟରାଲ ଚେଞ୍ଜର ପ୍ରଥମ ପଦକ୍ଷେପ, ମୁଁ ଆଶା କରିବି ଯୋଉ ପ୍ରଶ୍ନ ଆଜି ଉଠା ହେଇଛି ସମସ୍ତ ଉତ୍ତର ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର ନିଶ୍ଚିତ ଭାବେ ଆପଣ ଯେମିତି ଖୁସି ହେବେ ସେ ଦିଗରେ ପଦକ୍ଷେପ ନେବେ।
ମଦକୁ ନେଇକି ଲୋକ ବେଶୀ ରାଗିଛନ୍ତି। ନିଶ୍ଚିତ ଭାବେ ଆମେ ମହାବିତର୍କରେ ମୋ ସରକାରକୁ ନେଇକି ଆଲୋଚନା କରୁଥିଲେ। ଆଲୋଚନାରୁ ଅନେକ ନିଷ୍କର୍ଷ ବାହାରିଲା, ଅନେକ ବାହାରି ପାରିଲାନି। ଯାହା ଯେତେ ଲେନିନ ବାବୁ ମଧ୍ୟ ଚେଷ୍ଟା କରିଛନ୍ତି ଅନେକ ଉତ୍ତର ଦେବା ପାଇଁ, ମନୋଜ ବାବୁ ମଧ୍ୟ ଶାଣିତ ଆକ୍ରମଣ କଲେ, ଗୌତମ ବାବୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ।
ଆଉ 25 ଲକ୍ଷ ଲୋକ ପଭର୍ଟି ଉପରକୁ ଯାଇଛନ୍ତି।
ବଡ଼ କଥା ହେଲା ଅଡ଼ିଏନ୍ସ ମାନେ ଯେଉଁ ପ୍ରସଙ୍ଗ ଉଠେଇଲେ, ସବୁଠୁ ବଡ଼ କଥା ଯେ ମୋ ସରକାର ବିହେଭିୟର ଉପରେ ଯେତିକି ଗୁରୁତ୍ୱ ଦେଉଛି, ତା ସହିତ ଭିତ୍ତିଭୂମି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର। କାରଣ ଡାକ୍ତରଖାନାରେ ଯଦି ଡାକ୍ତର ନ ରହିବେ ଲୋକେ ଚିକିତ୍ସା ପାଇବେ କେମିତି? ସ୍କୁଲରେ ଯଦି ଶିକ୍ଷକ ନ ରହିବେ ଲୋକ ପାଠ ପଢ଼ିବେ କେଉଁଠି?
ବିହେଭିୟର ଚେଞ୍ଜ ହଉ, ଆପେ ଆପେ ଚେଞ୍ଜ।
ଯଦି ଥାନାରେ ଅଫିସର ହିଁ ନ ରହିବେ ଲୋକେ କାହାଠୁ ସୁବିଧା ପାଇବେ? ଲୋକଙ୍କର ମୂଳ ଅବଜେକ୍ସନ ଆପଣ ଦେଖିଲେ, ବିଶେଷ କରି ଗାଁର ଯେଉଁ ସମସ୍ୟା ଲୋକମାନେ ଆଣିଲେ ଯେ ଡାକ୍ତରଖାନାରେ ଜମା ଡାକ୍ତର ହିଁ ରହୁନାହାନ୍ତି, କାହା ଡାକ୍ତରଖାନାରେ 10 ବର୍ଷ ହେଲା ଡାକ୍ତର ନାହାନ୍ତି। ଆଶା କରୁଛୁ ମୋ ସରକାର ଏ ଦିଗରେ ବେଶୀ ଗୁରୁତ୍ୱ ଦେବ, ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବାରେ ସଫଳ ହେବ।
ମୋ ସରକାର କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଆମ ସହିତ ଭାଗ ନେଲେ, ମନୋଜ ବାବୁ, ଗୌତମ ବାବୁ, ଲେନିନ ବାବୁ ଆଉ ବସନ୍ତ ସାର୍, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତା ସହିତ ଅନେକ ବୁଦ୍ଧିଜୀବୀ ରହିଲେ, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, ସମସ୍ତଙ୍କୁ ନ୍ୟୁଜ୍ 7 ଅନେକ ଅନେକ ଧନ୍ୟବାଦ।